ଚାଷୀ ପଞ୍ଜୀକରଣ ସାଙ୍ଗକୁ ଚାଷବାସ ସମୟ ହେଲେ ବାବୁଙ୍କର ନାହିଁ ନିଘା। ମେଡିକାଲ ଲିଭ୍ରେ ଯାଇ ଥାଇଲାଣ୍ଡରେ କରୁଥିଲେ ମସ୍ତି। ତନାଘନା ପରେ 3 ଫ୍ୟାକ୍ଟ ସମ୍ପାଦକ ସସ୍ପେଣ୍ଡ। ବୌଦ୍ଧ ଜିଲ୍ଲାରେ ମୁଖିଆଙ୍କୁ ବାଦ ଦେଇ ସମ୍ପାଦକଙ୍କୁ ଫତୁଆ ନେଇ ଉଠିଲା ପ୍ରଶ୍ନ। ରାଜ୍ୟରେ ନୂଆ ଏନ୍ଏସି ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ଡ୍ରାଫ୍ଟ ନୋଟିସ୍। 7 ଜିଲ୍ଲାରେ ଗଠନ ହେବ 12 ନୂଆ ଏନ୍ଏସି। ସ୍ୱାଧୀନତା ଦିବସ ଅଭିଭାଷଣରେ 21ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ କହିଥିଲେ ମୁଖ୍ୟମନ୍ତ୍ରୀ। ଆଶ୍ରମକୁ ସେବା କରିବାକୁ ଡାକି ମହିଳା ଅନ୍ତେବାସୀଙ୍କୁ ଦୁଷ୍କର୍ମ ଅଭିଯୋଗ। ବନ୍ଧା ହେଲା ରଙ୍ଗିଲା ବାବା। କାମାକ୍ଷାନଗର ଥାନା ମଠରଗୋଡ଼ା ଆଶ୍ରମ ପରିସରରେ ଘଟିଥିଲା ଘଟଣା। ବାବା ମଦନ ଦାସ କହିଲେ ସବୁ ଷଡ଼ଯନ୍ତ୍ର। ସରିଗଲା ଶ୍ରାବଣ, ଏବେ ବି ଅଧିକାଂଶ ଜିଲ୍ଲାରେ ଆରମ୍ଭ ହୋଇପାରୁନି ଚାଷ କାମ। ଲଘୁଚାପ ବର୍ଷା କେଉଁଠି ମେଞ୍ଚାଏ ତ କେଉଁଠି କେଞ୍ଚାଏ। ଧାନ ରୁଆ ବେଉସା ଶେଷ ହେବା ସମୟରେ ଚାଷୀକୁ ଘାରିଛି ପାଣି ଚିନ୍ତା। ଇନଷ୍ଟାଗ୍ରାମ ଚାଟିଂରୁ ପ୍ରେମ ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗରେ ପ୍ରେମିକ ଗିରଫ। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳରେ।